ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ଆପଣମାନଙ୍କୁ ଆଜି କହୁଛି ଗୋଟେ କଥା, 100ଟା ପ୍ରୋବ୍ଲେମର ୱାନ୍ ସଲ୍ୟୁସନ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେହେତୁ ରଥ ଆସୁଛି ଆଗକୁ, ରଜ ବି ଆସୁଛି, ବହୁତ ଖୁସିର କଥା। ହଁ, ମୋତେ ସକାଳୁ ସକାଳୁ ବହୁତ ନିଦ ହେଇଯାଇଥିଲା, କାରଣ ମୋତେ ବହୁତ ଥଣ୍ଡା ଟିକେ ହେଇଯାଇଛି, ଦେହ ଟିକେ ଅସୁସ୍ଥ ଅଛି ଯେ ହାୱା ଖାଇକି, ଆଉ ସେଥିପାଇଁ ମୁଁ ଭିଡ଼ିଓ ଟିକେ ଲେଟ୍ରେ କଲି। ଆଉ ସକାଳୁ ସକାଳୁ ମୁଁ ଏବେ ବାହାରିଲି ଟ୍ୟୁସନ୍ରେ ଯିବା, ଟ୍ୟୁସନ୍ ସକାଳୁ ଟ୍ୟୁସନ୍ ସାରିକି ଆସିକି ତାପରେ ଭ୍ଲଗ୍ ବନେଇବା। କ'ଣ କ'ଣ ଅଛି ଆପଣମାନଙ୍କୁ ସବୁ କହିବି, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ସକାଳର ଖାଇବା ଇଟଲି ଘୁଗୁନି ବୋଉ ଆଣିଥିଲା ଆମର ଦୋକାନରୁ, ସକାଳୁ ଯାଇଥିଲା ନେଇ କିଣିକି ଆଣିଥିଲା ଇଟଲି ଘୁଗୁନି। ଆଉ ମୁଁ ଏବେ ଖାଉଛି ଇଟଲି ଘୁଗୁନି, ସକାଳର ଖାଇବା ବହୁତ ଟେଷ୍ଟ ଅଛି। ଆଉ ବୋଉ ଯେହେତୁ ରୁଟି କଲିନି, ଇଟଲି ଘୁଗୁନି ଆଇଛି ମୋ ପାଇଁ ରଖିଛି, ମୁଁ ଖାଇବି। ଖାଉଛି, ବହୁତ ସୁନ୍ଦର ଲାଗୁଛି ଇଟଲି ଘୁଗୁନି। ଫାଇନାଲି ଆମ ଘରକୁ ସୁନସୁନିଆ ଶାଗ ଆସିଗଲା। ସୁନସୁନିଆ ଶାଗ ଆଜି ଭଜା ହେବ, ଖିଆ ହେବ, ଆପଣମାନଙ୍କୁ ଭିଡ଼ିଓର ମାଧ୍ୟମରେ ଦେଖେଇବୁ। ଦେଖିପାରୁଥିବେ, ପୋଖରୀରୁ ପୁରା ତୋଳା ହେଇକି ଆଇଛି, ବୋଉ ତୋଳିକି ଆଣିଛି ସକାଳୁ ସକାଳୁ ସୁନସୁନିଆ ଶାଗ। ଆମେ ଖାଇବୁ, ତା ଟେଷ୍ଟ ମଧ୍ୟ ଆପଣମାନଙ୍କୁ କହିବୁ କିଭଳି ରହିଛି। ବୋଉକୁ, ବୋଉ, ସୁନସୁନିଆ ଶାଗ କେଉଁଠୁ ଆଣିଲୁ?
ପୋଖରୀରେ ପକେଇଥିନି।
କେତେବେଳୁ ତୋଳିକି ଆଣିଲୁ ଯାଇକି?
ଯାଇଥିନି 8ଟା, 8:30, 9ଟା, 9ଟା ଯାଇଥିନି।
9ଟା।
ଆଇନି କେଇଟା, 11ଟା ହେଲା।
11ଟା ନା? କାହାକୁ ଦେବୁ ଶାଗ?
ସମସ୍ତଙ୍କୁ ଦେମି।
ସମସ୍ତଙ୍କୁ ଦେବୁ?
ହୁଁ, 10 10 ଟଙ୍କା ଦେମି।
10 10 ଟଙ୍କାରେ ଦେବୁ?
ହଁ।
ମୋ ବୋଉ ଶାଗ ତୋଳିକି ଆଣିଛି, କହୁଛି 10 10 ଟଙ୍କା ଦେବ।
ଆଉ
ଅଛନ୍ତି ରାଣୀ।
ନମସ୍କାର।
ଆଉ ରାଣୀ ପଚାରିବା କେମିତି ସୁଟିଂ ଚାଲିଛି ରଥଯାତ୍ରା ସ୍ପେଶାଲ ପାଇଁ, କେମିତି ଖୁସି ଲାଗୁଛି, କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ସୁଟିଂ ହଉଛି, ଭଜନ ନା, ବହୁତ ଖୁସି ଲାଗୁଛି।
ଭାବରେ ମୁଠାଏ ଦେଲେ ତାକୁ ଖୋଦ ଦାନ କରିବି ସବୁ ତାର ଆପଣାର ଏମିତି କଳା।
5-10 ମିନିଟ୍ ଛାଡ଼ିକି ଆସିବେ, ଆଉ 10 ମିନିଟ୍ ଭିଡ଼।
ଆଜ୍ଞା ହଁ, ଯଦି ଭିଡ଼ିଓ ଭଲ ଲାଗିବ ନା, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।